ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ, ଆଦାବ, ନମସ୍କାର। ମୋ ନାମ କୃଷ୍ଣା, ମୋ ଚ୍ୟାନେଲର ନାମ କ୍ରେଜି କୃଷ୍ଣା 1688। ଆପଣମାନେ କେମିତିକା ଅଛନ୍ତି, କମେଣ୍ଟ କରି କହିବେ। ମୁଁ ଏଠି ଭଲ ଅଛି। ଆଉ ଏବେ ଆମେ ସକାଳୁ ସକାଳୁ ବାହାରିଛୁ। ସକାଳ ସାୟଦ 5ଟା ହେଉଥିବ, 5ଟା ଟାଇମ୍ ହେଇଥିବ। ତ ମୁଁ ଏବେ ବାଲେଶ୍ୱର ଯାଉଛି। ଆଉ କ'ଣ ପାଇଁ ଯାଉଛି, ସେଇଟା ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନଙ୍କୁ ଜଣା, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନଙ୍କୁ ଜଣାପଡ଼ିବ ମୁଁ ବାଲେଶ୍ୱର କ'ଣ ପାଇଁ ଯାଉଛି। ଆଉ ମୁଁ ଅଛି, ଭାଇ ଅଛି ସାଥିରେ। ତ ଆମେ ଏବେ ସକାଳୁ ସକାଳୁ ଚାଲିଛୁ ବାଲେଶ୍ୱର। ମୁଁ ସ୍କୁଟି ନେଇକି ଯାଉଛି। ମୁଁ ଏକଲା ଯିବିନି ଯୋଗୁରୁ ଭାଇକୁ ସାଙ୍ଗରେ ନେଇକି ଯାଉଛି। ତ ଭାଇ ଆଉ ମୁଁ କେବେ, ଭାଇ ଚଲାଉଛି, ମୁଁ ପଛରେ ବସିଛି। ତ ଆପଣମାନଙ୍କୁ ସକାଳ ମର୍ଣ୍ଣିଂ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ କ'ଣ ପାଇଁ ଆମେ ବାଲେଶ୍ୱର ଯାଉଛୁ। ଏଇ ପୁଲଟା ହେଲା ରାଜଘାଟ ପୁଲ। ଏଇଟା ନୂଆ ହେଇଛି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆଉ ଏଥିରେ ସକାଳୁ ସକାଳର ଯେଉଁ ମାନେ ଗୋଟେ ତାଜା ହାବା, ସେଟା ଆପଣମାନଙ୍କୁ ଅନୁଭୂତି ହେଉଥିବ। ବ୍ୟାକଗ୍ରାଉଣ୍ଡରୁ ପତା ଚଳୁଥିବ, ସାଉଣ୍ଡରୁ ହିଁ ଜଣାପଡ଼ୁଥିବ। ତ ଏତେ ସୁନ୍ଦର ଏ ରାସ୍ତାରେ ଯିବା ପାଇଁ ଏତେ ସୁନ୍ଦର ଲାଗେ। ଆଉ ଯେଉଁମାନେ ଭିଡ଼ିଓ ଫିଡ଼ିଓ ବନାନ୍ତି, ସେମାନଙ୍କ ପାଇଁ ବିଲକୁଲ ବିଲକୁଲ ସଠିକ୍ ଜାଗା ଏଇଟା। ତ ଆମେ ସେଇଟା ଏବେ କ୍ରସ୍ କରୁଛୁ। ତ ଆପଣମାନେ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ମଝିରେ ଆଉ କୌଣସି ବ୍ଲଗ୍ ବନଉନଥିଲି। ଏଇଟା ଦେଖନ୍ତୁ, ରାଜଘାଟ ଯେଉଁ ପାଣି ଏଇଟା। ଏବେ ଆମେ ବାଲେଶ୍ୱର ପହଞ୍ଚିଗଲୁ। ତ ମୁଁ ବାଲେଶ୍ୱର ଭିତରକୁ ଢୁକୁଛି। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଲୋକେସନଟା ଦେଖିକି ଆପଣମାନଙ୍କୁ ଟିକେ ଟିକେ ମାନେ ଜଣା ପଡ଼ିଯାଇଥିବ ଯେ ମୁଁ କେଉଁଠିକି ଆସିଛି। ଏଇଟା ହେଲା RT office. ଆଜି ମୋର ଟ୍ରେନିଂ ଥିଲା, ମାନେ DL ଥିଲା, ତ ସେଥିପାଇଁ ମୁଁ ସ୍କୁଟି ନେଇକି ଆସିଥିଲି। ଏକଲା ଆସିବିନି ଯୋଗୁଁ ବାଇକ୍ ନେଇକି ଆସିଛି। ତ ଏଇଟା ହେଲା RT officer ବାହାର ସାଇଡ଼୍, ମାନେ ଭିତର ସାଇଡ଼୍ରେ ଯେଉଁଠିକି ଆମେ ଗାଡ଼ି ଚଲେଇକି ଦେଖେଇବୁ, ସେଇଟା ମୁଁ ଏବେ ଟିକେ ତା'ର ଇଏଟା ଦେଖୁଥିଲି ଯେ କେମିତିକା ମୋତେ ସ୍କୁଟି ନେବା ପାଇଁ ପଡ଼ିବ, କେଉଁ ପଟେ ଦେଇ ବାହାରିବା ପାଇଁ ପଡ଼ିବ। ତ ବହୁତ କନଫ୍ୟୁଜ୍ ଲାଗୁଥିଲା ଏଇଟା ଦେଖିକି, ଆଉ ଡର ବି ଲାଗୁଥିଲା। ଆପଣମାନେ କେବେ ବି ଏମିତିଆ କିଛି ସିଚୁଏସନ୍ରେ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏମିତିଆ କିଛି ସିଚୁଏସନ୍ରେ ଆସିଛନ୍ତି କି? ତ ଆସିଛନ୍ତି ଯଦି, ଆପଣମାନେ ପାସ୍ ହେଇଛନ୍ତି ନା ନାହିଁ, ସେଇଟା ବି କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ସାରା ଲୋକ ବହୁତ ବହୁତ ଜାଗାରୁ, ଅଲଗା ଅଲଗା ଜାଗାରୁ ଆସିଥିଲେ। ଆଉ ମୁଁ ବି ଥିଲି। ତ ମୁଁ ବି ସ୍କୁଟି ନେଇକି ରେଡ଼ି ହେଇକି ଥିଲି, ନାମ ଡାକା ହେଲେ ମୁଁ ଯିବି ଚଲେଇବା ପାଇଁ।
ହସ୍ପିଟାଲ ନେଇକି ଯାଇଥିଲି, ତା ପାଇଁ ମେଡ଼ିସିନ ଆଉ ମେଡ଼ିସିନ ବଗେରା ନେଇକି ଆସିଲି, କାହିଁକିନା ବାବୁକୁ କାଲି କତିରୁ ଟିକେ ଫିଭର୍ ଥିଲା। ତ ମୁଁ ଫିଭର୍ ବାଲା ଔଷଧ ଖୋଇଥିଲି ତାକୁ, କିନ୍ତୁ ମାନେ ଭଲ ସେ ଫିଭର୍ କମୁନଥିଲା, ଆହୁରି ବାନ୍ତି ହେଉଥିଲା ତାକୁ। ତ ସେଥିପାଇଁ ବାଲେଶ୍ୱର ଆସିଲା ପରେ ଆଗେ ଘର ଫର ଝଟେଇ, ଗାଧେଇ ସାରିକି ତାପରେ ଭାବିଲି ଦୋକାନ ଯିବି। ତାପରେ ନା, ବାବୁକୁ ଆଗେ ଡକ୍ଟର ଦେଖେଇ ଆଣେ। ତ ବାବୁକୁ ଡକ୍ଟର ଦେଖେଇ ଆଣିଲା ପରେ ମେଡ଼ିସିନ ବଗେରା ତାକୁ ଖୁଆଇ ସାରିଛି। ଏବେ ମୁଁ ମୋର ଯେଉଁ କ୍ଲାସ୍ କରୁଛି, କଲକା କ୍ଲାସ୍ଟା, ତ ସେଇଟା ମୁଁ ଏବେ ପ୍ରାକ୍ଟିସ୍ କରୁଛି, କାହିଁକିନା ଆଜି ଫେର କ୍ଲାସ୍ ଅଛି। କାଲି ଆଉ ପ୍ରାକ୍ଟିସ୍ କରିବାର ଟାଇମ୍ ନଥିଲା ମୋ ପାଖରେ, କାଲି ଆଉ କରିପାରିନଥିଲି। ତ ଆଜି ପ୍ରାକ୍ଟିସ୍ କରୁଛି। ତ ଏବେ ଦେଖନ୍ତୁ ମୁଁ ପ୍ରାକ୍ଟିସ୍ କେମିତି।
ଆଗରୁ ଏମିତିଆ ସବୁ ମାନେ ଟ୍ରାଏଲ୍ କରିଥିଲି ମୁଁ। ତ ଏମିତିଆ ସବୁ ଆମ୍ କଲକା, ନର୍ମାଲ୍ କଲକା ସବୁ, ମାନେ ନର୍ମାଲ୍ ଡିଜାଇନ୍ ସବୁ ମୁଁ ବନେଇଥିଲି। ତ ଏଇଟା ମୁଁ ପେନସିଲ୍ରେ ତିଆରି କରିଛି। ତ
ଏଇଟା ବି ପ୍ରଥମ ଦିନ ଆମର ଶିଖେଇଥିଲା ଆମମାନଙ୍କୁ। ତ ଏଇଟା ଆମକୋଲକା ବଗେରା ସବୁ ପ୍ରାକ୍ଟିସ୍ କରିଥିଲି। ତ ଏବେ ମୁଁ ଏଇଟା ବନଉଛି। ତ ଏଇଟା ବନେଇଲି ଆଗେ, ଭଲ ହେଲାନି। ତାପରେ ଏଠି ପ୍ରାକ୍ଟିସ୍ କଲି, ଏଟା ଯେମିତିକା ନହେଲା ତ ଏଟା କଲି। ତ ଏବେ ଟିକେ ହାତ ଟିକେ ଚାଲୁଛି ମୋତେ ଲାଗୁଛି, କାହିଁକିନା ମୋ ବ୍ରସ୍ଟା ଟିକେ ଠିକ୍ ନୁହଁ। ତ ଏବେ ଏଠି ମୁଁ କରିକି ମ୍ୟାମ୍ଙ୍କ ପାଖକୁ ଫଟୋ ପଠେଇବି, ତ ସେଇଟା ଏବେ ପ୍ରାକ୍ଟିସ୍ କରିବି। ତ ବାବୁକୁ ଖୁଆଇ ସାରିଛି। ବାବୁ ହାଇ, ସେ ହାଇ ବାବୁ, ବାବୁ ହାଇ। ଆଉ ବାବୁର ଦେହ ଟିକେ ଅଛି, ତ ସେଥିପାଇଁ ବାବୁ ବେଶୀ କଥା ହେଉନି। ଏବେ ତାକୁ ମେଡ଼ିସିନ ଖୁଆଇ ସାରିଯାଏ, ତାପରେ ଆପଣମାନଙ୍କୁ ମୁଁ ଏଇଟା ଡିଜାଇନଟା ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଗରମ କେମିତିକା ଲାଗୁଛି କହିବେ। ପ୍ରଚୁର ଗରମ ଆଜି ପକେଇଛି। ବାଲେଶ୍ୱର ଆସିଲି ଯେତେବେଳେ ମୋତେ ଲାଗିଲା ଯେମିତି ପୁରା ନିଆଁ ବର୍ଷୁଛି। ତାପରେ ଆସିକି ଫେର ଘର କାମ ତ କରିବା ପାଇଁ ପଡ଼େ। ତ ଘର କାମ ଯୁଆଡ଼େ ଗଲେ ବି ମୋର ଘର କାମଟା ନିହାତି ପେଣ୍ଡିଙ୍ଗ ଥାଏ। ତ ଆସିକି କରେ, ମୁଁ କରିକି ଯାଏ। କିନ୍ତୁ ଆଜି ମୁଁ ମର୍ଣ୍ଣିଂରେ ହିଁ ବାହାରି ଯାଇଥିଲି, ତ ସେଥିପାଇଁ ମୁଁ ଆଜି ଘର କାମ କିଛି କରିନଥିଲି। ତ ଆସିଲା ପରେ ଘର ଫର ଝଟେଇଲି। ଆଉ ଦିଦି ଥିଲା, ଦିଦି ପଳେଇ ଯାଇଛି। ତ ଏବେ ମୁଁ ଏମିତିକା ଯେ ବି ପଳେଇ ଯାଇଛନ୍ତି, ଆପଣମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ଯେ ବି ଚାଲି ଯାଇଛନ୍ତି। ସିଏ ଦିଲ୍ଲୀରେ କାଲି ରାତିରେ ପହଞ୍ଚିଲେ। ଆଉ ଆମେ ସବୁ ଏକା, ଆଉ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ଶିବନିଆ ଗାଧୋଇବା ପାଇଁ ଯାଇଛି, କାହିଁକିନା ତା'ର ହେଡ଼୍ ୱାଶ୍ ଅଛି ଆଜି, ମାନେ ମୁଣ୍ଡ ଧୋଇବାର ବାରି ଅଛି। ତ ମୁଁ ତାକୁ କହିଲି, ତୁ ଚାଲା, ଅଜାକୁ କହିବୁ ମୁଣ୍ଡ ଧୋଇଦେବା ପାଇଁ, ଅଜା ମୁଣ୍ଡ ଧୋଇଦେବେ। ତ ବାବା କରିଦିଅନ୍ତି, ତାକୁ ଗଧେଇ ଗୁଧା ଦିଅନ୍ତି, ମୁଣ୍ଡ ଫୁଣ୍ଡ ଧୋଇ ଦିଅନ୍ତି। ତ ସେ ସେଇଠିକି ଯାଇଛି। ଏବେ ମୁଁ ଭାବୁଛି ବାବୁ ତ ଖାଇସାରିଲାନି, ବାବୁକୁ ଖୋଇ ଦେଇଛି, ମେଡ଼ିସିନ ମୁଁ ଖୋଇଦେବି ଏବେ, ତ ବାବୁ ଶୋଇଯିବ। ତ ମୁଁ ଏବେ ସେଇ ଜିନିଷଟା ପ୍ରାକ୍ଟିସ୍ ମୁଁ କଲେବି। ତ ମୁଁ ଜାଣିଛନ୍ତି କୁଆଡ଼େ ଯାଇଥିଲି, ମୁଁ RTO office ଯାଇଥିଲି। ତ ସେଠି ମୋର ଆଜି ଡ୍ରାଇଭିଂ ଟେଷ୍ଟ ଥିଲା। ମୁଁ ଗଲାବେଳେ ଭଲସେ ଚାଲିଗଲି, ଡରିଲିନି, କିନ୍ତୁ ଆସିଲା ବେଳେ ମୁଁ ରଙ୍ଗ ୱେରେ ଢୁକିଗଲି। ତ ସେଥିପାଇଁ ମୋର କାଟିଗଲା ସେଇ ଜିନିଷଟା। ତ ଫେର 7 ଦିନ ପରେ ଫେର ଆଉ ଗୋଟେ ନେକ୍ସଟ ବୁକିଂ କରିକି ଯିବା ପାଇଁ ପଡ଼ିବ। କେତେବେଳେ ବି ମୋର ଥରକର କିଛି କାମ ହୁଏ ନାହିଁ, ତ ଦୁଇଥର ଯିବା ପାଇଁ ପଡ଼େ। ତ ଦେଖନ୍ତୁ କ'ଣ ହେଉଛି। ତ ଆପଣମାନେ କେବେ RTO ଅଫିସରେ ଏମିତିଆ କେବେ ଟ୍ରାଏଲ୍ ଦେଇଛନ୍ତି କି? ଦେଇଛନ୍ତି, କମେଣ୍ଟ କରି କହିବେ କ'ଣ କ'ଣ କରିବା ପାଇଁ ପଡ଼େ, କେମିତିକା ରୋଡ଼ ଟେଷ୍ଟିଂଟା କେମିତିକା କରାଯାଏ। ମୋତେ ବହୁତ ନର୍ଭସ୍ ଲାଗୁଥିଲା, ବହୁତ ଡର ଲାଗୁଥିଲା। ତ ସେଥିପାଇଁ ହୁଏତ ନର୍ଭସନେସ୍ରେ ମୁଁ ଗଲାବେଳେ ଚାଲିଗଲି, କିନ୍ତୁ ଆସିଲା ବେଳେ ମୁଁ ଆଉ କନଫ୍ୟୁଜ୍ ହେଇଗଲି, ଆସିପାରିଲିନି। ତ ସେ ରାସ୍ତା ଗୁଡ଼ାକ ମୁଁ ଟିକେ ଆପଣଙ୍କ ପାଇଁ କ୍ଲିପ୍ ନେଇଛି, ଆପଣମାନେ ଦେଖିନେବେ। ତ ଅଗର ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ବ୍ଲଗ୍ ବନେଇବାର ଚେଷ୍ଟା କରିବି। ତ ଲଞ୍ଚରେ କ'ଣ କ'ଣ ଆସିଛି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ କଲକା କରିକି ଆପଣମାନଙ୍କୁ ଦେଖାଉଛି। ତ ଚଲନ୍ତୁ ଫ୍ରେଣ୍ଡସ୍।
ଭଜା, ମଉରାଳି ମାଛ ଚଡ଼ଚଡ଼ା, ଶାଗ, ଏଇଟା ହେଲା ଆଜିର ମାନେ ରୋଷେଇ। ଏଇଟା ମୁଁ ଖାଇବି ଏବେ ଭାତ ସାଙ୍ଗରେ। ଆଉ ବାବା ନିରାମିଷ ଖାଉଛନ୍ତି, ତ ଡାଲି, ତାଙ୍କର ଶାଗ ଭଜା, ଆଳୁ କୁନ୍ଦୁରି ଭଜା ଆଉ କଲରା ଆଳୁ ବାଇଗଣ ଚଡ଼ଚଡ଼ି ବାବାଙ୍କ ଖାଦ୍ୟ। ଆଉ ଏଠି ହେଲା ଆମ୍ବ।
ରବିବାର 2 ତାରିଖ ଦିନ ବ୍ଲାକ୍ ଡେ ଥିଲା, ଯେଉଁ ଟ୍ରେନ୍ ଦୁର୍ଘଟଣା ଆମର ବାହାନଗା ପାଖରେ ହେଇଥିଲା। ତ ସେଇଟା ଆମେ ତ କିଛି କରିପାରିବୁନୁ, କାହିଁକିନା ବହୁତ କ୍ଷତି ହେଇଛି, ବହୁତ ଲୋକଙ୍କର ଜୀବନ ଚାଲିଯାଇଛି, ବହୁତ ଜୀବନ ଉଡ଼ି ମାନେ ଉଜୁଡ଼ି ଯାଇଛି, ଘର ଉଜୁଡ଼ି ଯାଇଛି। ତ ସେମାନଙ୍କ ପାଇଁ କିଛି କରିବା ଆଶାରେ ଆମେ ହସ୍ପିଟାଲ ଆସିଥିଲୁ। ଆମ ଭିକ୍ଟୋରି ଆସୋସିଏସନ୍ ତରଫରୁ ଆମେ କିଛି ତାଙ୍କ ପାଇଁ ଖାଇବାକୁ ନେଇକି ଆସିଲୁ, ଯାହାକି ଆମେ ଦେଲୁ ସେଠି। ତ ବହୁତ ଭଲ, ମାନେ ଦେଖିକି ଏତେ ଦୁଃଖ ଲାଗୁଛି। ଦେଖନ୍ତୁ, ସେ ଛୋଟ ଛୁଆଟାକୁ ଦେଖନ୍ତୁ। ଆଉ ଯେଉଁମାନେ ମାନେ ମରିଯାଇଛନ୍ତି, ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଏଠି କ୍ୟାଣ୍ଡେଲ୍ ଜଳେଇକି ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଥିଲୁ ଯେ ସେମାନେ ଯେଉଁଠି ଯେଉଁଠି ଯେଉଁମାନେ ଥିବେ, ତାଙ୍କର ଆତ୍ମା ଶାନ୍ତି ପାଉ।
ସେମାନେ ଭଲରେ ରୁହନ୍ତୁ ଆଉ
ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।